ସଟ୍ଡାଉନ୍ ପରେ ଅନୁଗୁଳ ଜିଲ୍ଲାରେ ରାସ୍ତାଘାଟ ସୁନସାନ। ଯେଉଁ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଗହଳି ଲାଗୁଥିଲା, କରୋନାକୁ ନେଇ ଜିଲ୍ଲା ପ୍ରଶାସନର କଟକଣା ପରେ ସବୁକିଛି ସୁନସାନ ହୋଇଯାଇଛି। ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଖବର ଆସିବା ପରଠାରୁ ଲୋକଙ୍କ ଭିତରେ କରୋନାକୁ ନେଇ ଛାନିଆ ଖେଳିଯାଇଛି। ଏହା ଭିତରେ ଛେଣ୍ଡିପଦାର ଏକ ଘରୋଇ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା 16 ଜଣ ପଜିଟିଭ୍ ଆସିଛନ୍ତି। ଆଠମଲ୍ଲିକ ବ୍ଲକର ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଜଣେ ପୁରୁଷ ଆଉ ସେଠାରେ କାମ କରୁଥିବା ମହିଳା ପାରାମେଡିକାଲ କର୍ମଚାରୀ ପଜିଟିଭ୍ ଆସିଛନ୍ତି। ସେପରି କରୋନା ସଂକ୍ରମଣରେ ନାଲକୋ ଡିଜିଏମ୍ଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା 6 ଜଣ ପଜିଟିଭ୍ ଅଛନ୍ତି। ଶେଷ ଖବର ସୁଦ୍ଧା ଅନୁଗୁଳ ଜିଲ୍ଲାରେ ଏବେ ମୋଟ କରୋନା ପଜିଟିଭ୍ ସଂଖ୍ୟା 106କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରଖିବା ପାଇଁ ନିଷ୍ପତ୍ତି ନେଇଛି। ସେପଟେ ଜିଲ୍ଲା କଂଗ୍ରେସ କିନ୍ତୁ ଜିଲ୍ଲାର କଳକାରଖାନାଗୁଡ଼ିକୁ ବର୍ତ୍ତମାନ କରୋନା ସ୍ଥିତି ଦେଖି ସଟ୍ଡାଉନ୍ କରିବା ପାଇଁ ଦାବି କରିଛି।
ଏ ଯେଉଁ କରୋନା ରୋଗର ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କର ସାମୂହିକ ହିତ ଦୃଷ୍ଟିରୁ ଆମେ ଏ ମାସର ସମସ୍ତ ୱିକେଣ୍ଡ ଶନିବାର ଏବଂ ରବିବାରରେ ସଟ୍ଡାଉନ୍ ଡିକ୍ଲେୟାର କରୁଛୁ। ହୁଏତ ଏହା ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ତେଣୁ ସମସ୍ତଙ୍କୁ, ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏ ଯେଉଁ ସଟ୍ଡାଉନରେ ସହଯୋଗ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ଆପଣଙ୍କ ପରିବାର ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ରହିଛି ସଟ୍ଡାଉନର ପ୍ରଭାବ ଅନୁଗୁଳରେ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ପ୍ରତ୍ୟେକ ମାସର, ଚଳିତ ମାସର ଶନିବାର ଏବଂ ରବିବାରକୁ ମଧ୍ୟ ସଟଡାଉନ କରାଯାଉଛି। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶାକୁ 5ଟି ଜିଲ୍ଲା ଲକଡାଉନ କରାଯାଇଥିଲା, ସେଥିମଧ୍ୟରେ ଅନୁଗୁଳ ସହର ମଧ୍ୟ ରହିଥିଲା। କାରଣ ଏଠାରେ ବିଭିନ୍ନ ଶିଳ୍ପାଞ୍ଚଳ ରହିଛି ଏବଂ କୋଇଲା ଖଣି ରହିଛି। ଯେହେତୁ ଶ୍ରମିକମାନେ ବାହାର ରାଜ୍ୟରୁ ମଧ୍ୟ ଯିବା ଆସିବାର ଥିଲା, ତେଣୁ ରାଜ୍ୟ ସରକାର ମଧ୍ୟ ଏହାକୁ ସଟଡାଉନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଲକଡାଉନ କୋହଳ ହେଇଥିଲା, ତାପରେ ଯୋଉ କମ୍ପାନୀ ମାନ ରହିଛି ଏବଂ କୋଇଲା ଖଣି ମାନ ରହିଛି, ସେମାନେ ସେଠାରେ ରହିଥିବା ଶ୍ରମିକ ମାନେ ମଧ୍ୟ ବାହାର ରାଜ୍ୟରେ ରହିଥିଲେ। ତେବେ ସେମାନେ ଯିବା ଆସିବା ପରେ ମଧ୍ୟ ଧୀରେ ଧୀରେ ସଂକ୍ରମିତ ବଢିଛି ଏବଂ ଯଦି ଦେଖିବା, କିଛି ଦିନ ପୂର୍ବରୁ ନାଲକୋ ଡିଜିଏମ୍ ମଧ୍ୟ କରୋନା ରୋଗରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି 2 ଜଣ ଏଜିଏମ୍ ଏବଂ ଡିଜିଏମ୍ଙ୍କ ସମେତ 6 ଜଣ ମଧ୍ୟ ନାଲକୋ କମ୍ପାନୀର କର୍ମୀମାନେ ବର୍ତ୍ତମାନ ଗତକାଲି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ଯୋଉ ଶିଳ୍ପାଞ୍ଚଳ ରହିଛି ସେଥିରୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ତେବେ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା କଂଗ୍ରେସ ମଧ୍ୟ ଏଠି ଦାବି ଜଣାଇଛି ଯେ ଜିଲ୍ଲା ପ୍ରଶାସନକୁ ଆଗାମୀ ସମୟରେ ଯୋଉ କମ୍ପାନୀ ଗୁଡ଼ିକ ରହିଛି ତାକୁ ସଟଡାଉନ କରାଯିବ, ନଚେତ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବ। କିନ୍ତୁ ଯୋଉ ବି ଦେଖିବା, ବର୍ତ୍ତମାନ ଯୋଉ ସଟଡାଉନ ରହିଛି, ଲୋକମାନେ ୟାକୁ ସ୍ୱଇଚ୍ଛାରେ ମଧ୍ୟ, ନିଜ ଇଚ୍ଛାରେ ମଧ୍ୟ ଘରେ ରହୁଛନ୍ତି ଏବଂ ସଫଳ ହେଇପାରିଛି। କିନ୍ତୁ ଯୋଉ ଯେହେତୁ କମ୍ପାନୀ ରହିଛି, କମ୍ପାନୀ ଗୁଡ଼ିକ ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା, ଏଠାରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହୋଇପାରିବେ ବୋଲି ଆଶା କରାଯାଉଛି। ସେଥିପାଇଁ ଯୋଉ କଂଗ୍ରେସ ମଧ୍ୟ ଦାବି ଜଣାଇଛି ଯେ ଏଇ ଯଥାଶୀଘ୍ର ଏଇ କମ୍ପାନୀ ଗୁଡ଼ିକୁ ସଟଡାଉନ କରାଯାଉ ବୋଲି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।